ପଦ୍ମଶ୍ରୀ ଗ୍ରହଣ କରିଛନ୍ତି ସମ୍ବଲପୁରୀ ଓ କୋଶଳୀ ଭାଷାର ପ୍ରଖ୍ୟାତ ଲେଖକ ବିନୋଦ ପଶାୟତ। ଗତକାଲି ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପଦ୍ମଶ୍ରୀ ଉପାଧି ଗ୍ରହଣ କରିଥିଲେ। ଓଡ଼ିଶା ମାଟିରେ ଜନ୍ମ ହୋଇଥିବାରୁ ଅତ୍ୟନ୍ତ ଗର୍ବିତ ଏବଂ ପ୍ରଭୁ ଜଗନ୍ନାଥ ଓ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ଓଡ଼ିଶା ସବୁ କ୍ଷେତ୍ରରେ ଆହୁରି ଆଗକୁ ଯିବ ବୋଲି କଳିଙ୍ଗ ଟିଭିକୁ କହିଛନ୍ତି ବିନୋଦ ପଶାୟତ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ପଦ୍ମଶ୍ରୀ ବିନୋଦ ପଶାୟତ, ଯିଏକି ଗତକାଲି ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ପଦ୍ମଶ୍ରୀ ଉପାଧି ଗ୍ରହଣ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି କଳିଙ୍ଗ ଟିଭିରେ। ଆସନ୍ତୁ କଥା ହେବା। ଦାଦା, କେମିତି ଲାଗୁଛି ଆପଣ ପଦ୍ମଶ୍ରୀ ପାଇଛନ୍ତି?
ଖୁସି ତ ଲାଗିବା କଥା, ଖୁସି ଲାଗୁଛି।
ମ୍ୟାଡ଼ାମକେ ଯେତେବେଳେ ଆପଣ ଭେଟିଲେ, ରାଷ୍ଟ୍ରପତି ମ୍ୟାଡ଼ାମ କାଣଟା କହିଲେ ଆପଣକେ?
ବହୁତ ଖୁସି ହେଲେ। ମୋତେ ଏମିତି ଜଣାପଡ଼ିଲା ସେ ଖୋଲା ହୃଦୟରେ ମୋତେ ସମ୍ମାନ ଜଣାଉଛନ୍ତି ବୋଲି। ମୋତେ ମଧ୍ୟ ସେମିତି ଖୋଲା ହୃଦୟରେ ଆନନ୍ଦ ଲାଗିଲା। ଆଉ ତାଙ୍କୁ ଦେଖିକିରି ମୋତେ ଭଲ ଲାଗିଲା। ତାପରେ ସେଠିକାର ଯେଉଁ ଦର୍ଶକ ଥିଲେ ବା
ଗଣ୍ୟମାନ୍ୟ ବ୍ୟକ୍ତି ଥିଲେ।
ଗଣ୍ୟମାନ୍ୟ ବ୍ୟକ୍ତି ଗୁଡ଼ାକ ଥିଲେ, ସେମାନେ ମଧ୍ୟ ଖୁସିରେ ଥିଲେ। ସେମାନଙ୍କ ସାଙ୍ଗରେ ମଧ୍ୟ ଦେଖା ସାକ୍ଷାତ ହେଲା, କଥାବାର୍ତ୍ତା ହେଲା, ବହୁତ ଖୁସି ଲାଗିଲା।
ଓଡ଼ିଆ ରାଷ୍ଟ୍ରପତି, ଆପଣ ଓଡ଼ିଆ ହିସାବରେ ଗର୍ବ କେତେ ଲାଗୁଥିଲା?
ହଁ ଆଜ୍ଞା। ଆଜ୍ଞା, ଆରେ ବାବା, ବଢ଼ିଆ ନା, ଏଇଟାକୁ ପଚାରିବା କଥା? ଏଇଟା ନ୍ୟାଚୁରାଲି ହେବା କଥା ନା ଆଉ।
ଯୋଉ ଅଗଲା ପିଢ଼ି ଆସୁଛନ୍ ଆପଣଙ୍କର କଲା କ୍ଷେତ୍ରରେ, ସେମାନଙ୍କର ଲାଗି ଆପଣଙ୍କର କଣ ମେସେଜ ରହିବ? କେନ୍ତା କରି ଭଲ କରିବେ, ଆପଣ ଭଳି ମେସେଜ, ପଦ୍ମଶ୍ରୀ ପାଇବେ?
ଆମେ ଓଡ଼ିଶାର ଲୋକ। ଏ ଓଡ଼ିଶା ମାଟିରେ ବହୁତ ପ୍ରତିଭାବାନ ବ୍ୟକ୍ତି ସନ୍ତାନ ଜନ୍ମ ଦେଇଛି। ସେ ଭିତରୁ ମୁଁ ଗୋଟେ କିଞ୍ଚିତ ମାତ୍ର। ଆଉ ବହୁତ ଆଗରୁ ତ ବହୁତ ଲୋକମାନେ ଆମର ଓଡ଼ିଶାର ନାଁ ରଖିଛନ୍ତି। ମୁଁ ଚାହିଁବି ଜଗନ୍ନାଥଙ୍କର କରୁଣାରୁ, ମା ସମଲେଶ୍ୱରୀଙ୍କର କରୁଣାରୁ ଇଏ ଜାତିର ସନ୍ତାନ, ଏ ଓଡ଼ିଆ ଜାତିର ପିଲା ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ଉନ୍ନତି କରନ୍ତୁ, ତାଙ୍କର ପିଲା ଗୁଡ଼ାକ ବହୁତ ବ୍ରିଲିଏଣ୍ଟ ହୁଅନ୍ତୁ।
ମା ସମଲେଶ୍ୱରୀର କୃପାରୁ,
ମୁଁ ଏଇଆ ଚାହିଁବି।
ରାଷ୍ଟ୍ରପତି ଭବନରେ ଆପଣ ଯେତେବେଳେ ବସିଥିଲେ ହୁଇଲ ଚେୟାରରେ, ସେତେବେଳେ ଓଡ଼ିଶାବାସୀଙ୍କୁ କେନ୍ତା କରି ମନେ କରୁଥିଲେ ଆପଣ, ମନେ ପକାଉଥିଲେ?
ଆଜ୍ଞା, ମୁଁ ନିଜେ ନିଜକୁ ତ ଏକ ଗର୍ବ ଅନୁଭବ କରୁଥିଲି। ତାପରେ ମୋ ମାଟିରେ ଯେଉଁ ମୋତେ ସମ୍ମାନ ମିଳିଲା, ସେଟା ମୋତେ ଆହୁରି ଗର୍ବିତ କରିଲା।
ଭଗବାନ ଜଗନ୍ନାଥ, ମା ସମଲେଶ୍ୱରୀ ଆପଣଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ।
ଆଜ୍ଞା।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।